ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଫଏକ୍ସ ନଲେଜ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ସେହି ଖବର ବିଷୟରେ। ତେବେ ଆଜିର ପ୍ରଥମ ଖବରଟି ହେଉଛି ସୁନା କିଣିବାର ଏକ ବଡ଼ ସୁଯୋଗ। ଆଜିଠାରୁ ଶସ୍ତା ହେଲା ଆଜିର ସୁନା ଦାମ। ତେବେ ଜାଣନ୍ତୁ 24 କ୍ୟାରେଟ ସୁନାର ଦାମ କେତେ। ଭାରତ ବଜାରରେ ସୁନାର ଦର। ଭାରତରେ ରହିଥିବା ସୁନା ଦର ଏକ ବର୍ଷ ତଳକୁ ଖସିଯାଇଛି। ଅନ୍ୟପଟେ ରୂପା ମଧ୍ୟ ଆଜି 400 ଟଙ୍କା ଶସ୍ତା ହୋଇଥିବାର ସୂଚନା ମିଳିଛି। ତେବେ ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ସୁନା ଦର 10 ଗ୍ରାମ ପ୍ରତି 46,546 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ସରକାରଙ୍କର ନୂଆ ନିଷ୍ପତ୍ତି। ଏବେ ଠକାମିରୁ ରକ୍ଷା ପାଇଁ ସମସ୍ତ ରାସନ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା। ଯଦି ଆପଣ ରାସନ ଦୋକାନରେ ସରକାରୀଙ୍କ ଦ୍ୱାରା ଯୋଗାଯାଉଥିବା ଖାଦ୍ୟ ଜିନିଷକୁ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର ଅଟେ। ତେବେ ଏଥିରେ ହେଉଥିବା ଓଜନର କମ ପରିମାଣ ପାଇଁ ସରକାର ଏବେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର କହିଛନ୍ତି କି ଏବେ ଓଜନର କୌଣସି ଠକାମିର ଶିକାର ଆପଣ ହେବେ ନାହିଁ। ଯଦି କେହି ଠକାମି କରୁଥିବାର ଧରା ପଡନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ହ୍ୱାଟ୍ସଏପ୍ ବ୍ୟାଙ୍କିଂ କରିବାକୁ ଯାଉଛି ଭାରତର ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବୁଧବାର ଦିନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଏହି ସୁବିଧାରେ ଗ୍ରାହକମାନଙ୍କୁ ଏବେ ହ୍ୱାଟ୍ସଏପ୍ ଜରିଆରେ ଗ୍ରାହକମାନେ ତାଙ୍କର ଖାତାର ସମସ୍ତ ବିବରଣୀ ଏବେ ସେମାନେ ତାଙ୍କର ମୋବାଇଲ ଯୋଗେ ଦେଖିପାରିବେ। ଏହିଭଳି ଭିଡିଓ ସବୁବେଳେ ଦେଖିବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଖବର ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।